ଟଙ୍କା ଦିଅ, ସାର୍ଟିଫିକେଟ ନିଅ। ଟଙ୍କା ନାହିଁ ତ ସାର୍ଟିଫିକେଟ ବି ନାହିଁ। ରାଜ୍ୟକୁ ଗିଳି ସାରିଲାଣି କି ଦୁର୍ନୀତିର ଦାନବ? ଦଶମ ପାସ୍ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଯୋଗାଇ ଦେବାକୁ ଟଙ୍କା ମଗାଯାଉଥିବାର ଅଭିଯୋଗ ହୋଇଛି। ଆଉ ଟଙ୍କା ମାଗୁଛନ୍ତି ଖୋଦ୍ କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗୁଡ଼ା ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଅଭିଯୋଗ ଆସିବା ପରେ ଅସନ୍ତୋଷ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଯୁକ୍ତ ଦୁଇରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଦଶମ ପାସ୍ ସାର୍ଟିଫିକେଟ ପାଇଁ ପିଲା ଅନେଇ ବସିଛନ୍ତି। ଏହାକୁ ସୁଯୋଗ ବନାଇ ଦୁର୍ନୀତିର ସାହାରା ନେଇ ଟଙ୍କା ରୋଜଗାର ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏଭଳି ପନ୍ଥା ଆପଣାଇଥିବାର ଅଭିଯୋଗ ଆସିଛି। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଅଭିଭାବକମାନେ। ଫାଟକ ବନ୍ଦ କରି ସ୍କୁଲ ସାମ୍ନାରେ ଆନ୍ଦୋଳନ ଜାରି ରଖିଛନ୍ତି। ଅଭିଭାବକଙ୍କ ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ସଭ୍ୟ। ପ୍ରଧାନ ଶିକ୍ଷୟିତ୍ରୀ ସବିତା ଶତପଥୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ବେଳେ ବି ପଇସା ମାଗିଥିଲେ, ଆଉ ସାର୍ଟିଫିକେଟ୍ ନେଲା ସମୟରେ ବି ଆମକୁ କହିଥିଲେ 200 300 ପଇସା ଆଣିକି ଆସିବ, ତାପରେ ସାର୍ଟିଫିକେଟ୍ ନେଇଯିବ କହିକି କହିଥିଲେ।
ସାର୍ଟିଫିକେଟ ମାଗିଲା ପାଇଁ ମୋତେ 100 ଟଙ୍କା ଲେଖା ଦେବ, ନହେଲେ ମୁଁ ଦେଇପାରିବି ନାହିଁ ସାର୍ଟିଫିକେଟ କହିଲେ। ସେଥିପାଇଁ ଆମେ ଘରକୁ ପଳେଇ ଗଲୁ। ତାପରେ ଏଇଟା ସରପଞ୍ଚ ଆଜ୍ଞା ସମସ୍ତେ ଆସିକି ଇଏ କଲା ପାଇଁ ରାସ୍ତା ମଝିରେ ଆଜି ଆମକୁ ସାର୍ଟିଫିକେଟ ଦେଲେ।
ଫ୍ରିରେ ପଢ଼ିପାରିବେ, ST SC ଫ୍ରିରେ, ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। କିନ୍ତୁ ସେ କେଉଁ ବାବଦରେ ପଇସା ମାଗୁଛି, ଏଇଟା ଆମକୁ ନିହାତି ଜାଣିବା ଦରକାର। ସେଥିପାଇଁ ଆମେ ଚିନ୍ତା କଲୁ ଯେ ସମସ୍ତେ ଅଭିଭାବକ ଆସିକି ଏଇଠି ଆମେ ତାଲା ପକେଇଛୁ। ଯେଉଁ ପର୍ଯ୍ୟନ୍ତ ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ, ସେ ପର୍ଯ୍ୟନ୍ତ ବନ୍ଦ ହେଇକି ଥିବ।
ପାଇଁ ଫିସ୍ ନେଉଛନ୍ତି, ହେଲେ ସେଇ ପଇସା କେଉଁଠି ପାଇବେ ଯେ ଆମର ଏଇ ସ୍କୁଲରେ ପଢ଼ିପାରିବେ? ଆମର ଅଞ୍ଚଳ ତ ଆପଣମାନେ ବି ଜାଣିଛନ୍ତି, ଦେଖିଛନ୍ତି, ଗରିବ ଏରିଆ। ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ଆମେ କ'ଣ କରାଯାଇପାରିବ ଭାବି ଆମେ ସମସ୍ତେ ଏକାଠି ହେଲୁ। ତାପରେ ଆଲୋଚନା ହେଲା ଯେ ଆଜି ବିଓ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଏ ଦୁଃଖ ଜଣାଇଛୁ।
ଅଭିଭାବକମାନଙ୍କ ଆନ୍ଦୋଳନରେ ଫସିଛି ଅନେକ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସେମାନେ ସାର୍ଟିଫିକେଟ ପାଇବା ପାଇଁ ବେଶ୍ ହଇରାଣ ହରକତ ହେଉଛନ୍ତି। ପିଲାଙ୍କ ଅସୁବିଧାକୁ ନଜରରେ ରଖି ବିଦ୍ୟାଳୟର କିଛି ଶିକ୍ଷକ ରାଜରାସ୍ତାରେ ଚେୟାର ପକାଇ ପିଲାଙ୍କୁ ସାର୍ଟିଫିକେଟ ବାଣ୍ଟିଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ବନ୍ଧରେ ତାଙ୍କୁ କିଛି ଜଣାନଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସ୍କୁଲ ହେଡ଼୍ ଦିଦିଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟ ହେଇକିରି ଏଇଟା ଆଜି ସ୍କୁଲ ତାଲା ପକାଇଛନ୍ତି। କିନ୍ତୁ ପିଲା ଏଇଟା ସାର୍ଟିଫିକେଟ୍ ନଦେଲେ ନଚଳେ। ପିଲାମାନଙ୍କର ଯେହେତୁ ଆଡ଼ମିସନ୍ ଅଛି, ତାଙ୍କର ଡେଟ୍ ବି ଅଛି, ନଦେଲେ ନଚଳେ। ତେଣୁକରି ବାଧ୍ୟ ହେଇକି ଆମେ ରାସ୍ତା କଡ଼ରେ ସେ ତଥାପି ଏଇଟା ଆମ ଅଫିସର କାହାକୁ ବି ଦେଇନଥିଲେ। ଜଣେ ଏଇଟା ତାଙ୍କ ସ୍ୱାମୀକୁ ଦେଇଥିଲେ, ଧରିକି ବୁଲୁଥିଲେ। ସେ ଜବରଦସ୍ତ ଏବେ ଆଣିକି ଦେବାରୁ 56 ଗୋଟି ସାର୍ଟିଫିକେଟ୍ ଆମକୁ ଦେବାରୁ 56 ଗୋଟି ସାର୍ଟିଫିକେଟ୍କୁ ପିଲାମାନଙ୍କୁ ଡାକିକି ଆମେ ବିତରଣ କରୁଛୁ, ନହେଲେ ଆଡ଼ମିସନ୍ କରିପାରିବେ ନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର 5T ଶାସନରେ ଦୁର୍ନୀତିମୁକ୍ତ ସରକାର ଚଳାଉଥିବାର ଦାବି କରିଆସୁଛନ୍ତି। ଅପରପଟେ ଯଦି ଏହି ଅଭିଯୋଗ ସତ ହୁଏ, ତେବେ ସରକାର କରୁଥିବା ଦାବିର ଅସଲ ବାସ୍ତବତା କ'ଣ ତାହା ସମସ୍ତଙ୍କ ସାମ୍ନାକୁ ଆସିଯିବ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।